ହାଇକୋର୍ଟ_ସାମ୍ନାରେ_ନିଆଁ_ଲଗା_ମହିଳା_କିଏ? କାହିଁକି ଗାଡ଼ି ଉପରକୁ ନିଆଁ ହୁଳା ପକାଉଥିଲେ? ନିଆଁ ଲଗାଇ ଜାଳିଦେଲେ 4ରୁ ଅଧିକ ଗାଡ଼ି। ହାଇକୋର୍ଟ_ସାମ୍ନାରେ ହୁତୁ ହୁତୁ ହୋଇ ଜଳିଲା ଗାଡ଼ି। ନିଜ ମୋବାଇଲ ଅନ୍ କରି ଭିଡିଓ କରିବାକୁ ଜଣକୁ କହିଲେ, ପରେ ସିଧା ଯାଇ ବ୍ୟାଗରେ ଆଣିଥିବା ତେଲ ଢାଳି ନିଆଁ ଲଗାଇଦେଲେ। ଆଉ ନିଆଁ ଲାଗିଥିବା ବୋତଲକୁ ହାଇକୋର୍ଟ ପରିସରକୁ ପକାଉଥିବା ବେଳେ ଏକ ତାରରେ ବାଜି ଗାଡ଼ି ଉପରେ ବୋତଲଟି ପଡ଼ିବାରୁ ହୁତୁ ହୁତୁ ହୋଇ ଜଳିଗଲା କାର ଓ ବାଇକ୍। ସମସ୍ତେ ଭାବିଥିଲେ କି ହୁଏତ ଇଭି ଗାଡ଼ି ବ୍ୟାଟେରୀ ଫାଟି ନିଆଁ ଲାଗିଲା, ହେଲେ କାହାଣୀ ଥିଲା କିଛି ଅଲଗା। ପୁରା ଘଟଣା ଦେଖିଲେ ଏହି ମହିଳାଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ତେବେ କିଏ ଏହି ମହିଳା? କାହିଁକି ନେଲେ ଏଭଳି ପଦକ୍ଷେପ? କାହାକୁ ଭିଡିଓ କରିବାକୁ ମୋବାଇଲ ଦେଇଥିଲେ? ପ୍ରାଥମିକ ତଦନ୍ତରୁ ମହିଳା ଜଣଙ୍କ ଜଣେ ମାନସିକ ରୋଗୀ ବୋଲି ଜଣାପଡ଼ିଛି। ତେବେ କାରଣ ପଚାରିବାରୁ ସେ ସଠିକ ଭାବରେ କିଛି କହିପାରିନଥିଲେ। ମହିଳାଙ୍କ ଘର ଜଗତସିଂହପୁର ବିରିଡି ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି।
ଆଉ କୋଉଠି ଫାଙ୍କା ପାଇଲି ନାହିଁ, ବାଧ୍ୟ ହେଇକିନା ଗାଡ଼ି ଅଛି ଥାଉ, କ'ଣ କରିବି ଆଉ। ସେଇଠୁ ପକେଇଲି ବ୍ୟାଗ, ଓନି, ଝୁଣା, କପୁର ସବୁ ପକେଇଦେଲି। ପକେଇ ଦେଇ ପେଟ୍ରୋଲ ଢାଳିଦେଲି। ପେଟ୍ରୋଲ ଭାଉକି ଉଠିଲା, ବୋତଲ ଲଗେଇଲି, ହାତରେ ଟିକେ ବାଜିଛି, ପକେଇଲି ଯେ ତରତରରେ ବାଜିଲା, ଏଇ ଖୁଣ୍ଟି ଦେହରେ ଗୋଟାଏ ସେଠି ବାଜିଗଲା। ବାଜିକି ପଛକୁ ଯୋଉ ପଡ଼ିଲା ସେଇ ଗୋଟା ଗାଡ଼ିରେ ଲାଗିଗଲା।
କୋଉ ଗାଡ଼ି, ସ୍କୁଟିରେ ଲାଗିଲା ନା ବାଇକରେ ଲାଗିଲା?
ବାଇକ୍ ଦିହରେ, ବାଇକ୍ ଦିହରେ।
କଣ ପାଇଁ ଲଗେଇଲେ? କଣ ଇସ୍ୟୁ କଣ?
ମୋର ବାଇକ୍ ଫାଇକ୍ରେ ଲଗେଇବାର ଇଚ୍ଛା ନାହିଁ।
ଅସୁବିଧା କଣ? ଆପଣ କାହିଁ ଲଗେଇଲେ?
ମୋ ମେସେଜଟା ଯାଇକି ପହଞ୍ଚୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ ସିଏ ଆସିଥିଲେ ଯଦି ଯୋଉ ବାଲିଯାତ୍ରା ପଡ଼ିଯାଉଛି ତାଙ୍କର ଆସିଥିଲେ କ'ଣ ପାଇଁକି?
କୋଉ ମେସେଜ?
ନା, ଆପଣଙ୍କର କଣ ଅଭିଯୋଗ ରହିଛି?
ଶୁଣୁନାହାନ୍ତି ମୋ କଥା। ମୋ ଦେହରେ ଏବେ ବି ଦୁର୍ଗା ଅଛନ୍ତି, ଶକ୍ତି ଅଛି। କାରଣ ମୁଁ ଗାଁରେ 2 ଜଣଙ୍କୁ କହିଛି, 2 ଜଣ ଲୋକ ମରିଛନ୍ତି, ଆଉ ଜଣଙ୍କୁ ଦେଖିକି ଆସି ଫେସବୁକରେ ମେସେଜ ଛାଡ଼ିଲି, ତା ପରଦିନ ସେ ମରିଛି। ସେ ଲୋକ
ଏଠି କଣ ଆପଣ ଗାଡ଼ିରେ ନିଆଁ ଲଗେଇକି ଆସିଥିଲେ, ନିଜ ଦିହରେ ନିଆଁ ଲଗେଇଲେ?
ଦିହରେ ନୁହଁ, ପେଟ୍ରୋଲ ଅଭାବରୁ ଶାଢ଼ୀରେ ପକେଇଥାନ୍ତି, ଶାଢ଼ୀରେ ପକେଇ ପାଇଲି ନାହିଁ। ପକେଇଥାନ୍ତି ପୋଲିସ ଉପରେ ଟିକେ ପକେଇଥାନ୍ତି, ପେଟ୍ରୋଲ ବୋତଲ ନାହିଁ।
ସାମାନ୍ୟ କାରଣରୁ ଏତେ ବଡ଼ ଅଘଟଣ କଥା ଅନେକଙ୍କୁ ଚକିତ କରିଛି। ହାଇକୋର୍ଟକୁ ଲାଗି ଏତେ ବଡ଼ କାଣ୍ଡ ଘଟିଲା, ହେଲେ କେହି ବି ଜାଣିପାରିଲେ ନାହିଁ କିପରି। ଏପରିକି ପୋଲିସ ଓ ଅଗ୍ନିଶମ ଟିମ୍ ପହଞ୍ଚିଥିଲେ ବି 4ଟି ଗାଡ଼ି ଜଳି ସାରିଥିଲା। ମହିଳା ଜଣଙ୍କ ହାତରେ ପେଟ୍ରୋଲ, କପଡ଼ା, କର୍ପୂର ଓ ଡିଆସିଲି ଧରିଥିଲେ ବି କିପରି କାହାର ସନ୍ଦେହ ହୋଇନଥିଲା ତାକୁ ନେଇ ଉଠିଛି ପ୍ରଶ୍ନ। ପୁରା ଘଟଣାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଆଇନଜୀବୀ ଓ ସ୍ଥାନୀୟ ବାସିନ୍ଦା।
ଫଟୋ ଭିଡ଼ିଓସ୍ ଦେଖିଲି, ଗ୍ରୁପରେ ପଠଉଥିଲେ କି ନିଆଁ ଲାଗିଯାଇଛି। ଏପଟେ ମୁଁ ଗାଡ଼ି ରଖିଥିଲି, ତ ମୁଁ ଦେଖିବାକୁ ଆସିଲି କ'ଣ ହେଇଛି ବୋଲି। ତାପରେ ଦେଖା ବି ଯାଉନି, ବହୁତ ନିଆଁ ବହୁତ ଜୋରରେ ସ୍ପ୍ରେଡ୍ ହେଇଥିଲା। ଆସିକି ଦେଖିଲା ବେଳକୁ ସରିଯାଇଛି।
ତମ ଗାଡ଼ି?
ଗାଡ଼ି ଗୁଡ଼ାକ ଜଳିଗଲା ପରେ ଫାୟାର ବାଲାଙ୍କୁ କହିଲେ, ସିଏ ଆସିକିରି ନିଆଁ ଲିଭେଇଲେ। କିନ୍ତୁ ସେଗୁଡ଼ାକରେ ତ ଆମେ ଯେଉଁ ସମସ୍ତେ କହୁଛେ ସାଙ୍ଗେ ସାଙ୍ଗେ ହେଇଯିବ, ତ ସମ୍ଭବ ନୁହେଁ ନା। ଆପଣ ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା, ଏଠି ଫାୟାର ଗାଡ଼ିଟା ଫାୟାର ଷ୍ଟେସନରୁ ଆସିଲେ it will take minimum 20 minutes. ଆମେ ଖାଲି କହିଦେବା ସାଙ୍ଗେ ସାଙ୍ଗେ ଲିଭିଲାନି।
ଆପଣଙ୍କୁ ଲାଗୁନି କି ଫାୟାର ଗୋଟିଏ ସିଷ୍ଟମ ରହିବା କଥା ହାଇକୋର୍ଟ ପରିସରରେ?
ହଁ, ହାଇକୋର୍ଟ ପରିସର ଭିତରେ ଗୋଟେ ୟୁନିଟ୍ ରହିବା କଥା ଫାୟାରର, ଗୋଟେ କି ଦୁଇଟା ଗାଡ଼ି। ତେଣୁ ଏଇ ଏରିଆରେ ଏଇଟାକୁ ଇଏ କରିବା କଥା। ଆଉ ହାଇକୋର୍ଟ ଚାରିପଟେ ମଧ୍ୟ ଏଇଟା ୱାନ୍ ୱେ ଟ୍ରାଫିକ୍ କରିଦେବା କଥା। ଗୋଟେ ହାଇକୋର୍ଟର ଦିନ 10ଟାରୁ ସନ୍ଧ୍ୟା 6ଟା ଯାଏଁ ଏଇ ରାସ୍ତାଟାକୁ ୱାନ୍ ୱେ କରିଦେବା କଥା।
ଆଜ୍ଞା, ସେ ମକ୍ ଡ୍ରିଲ୍ ଖାଲି ମକ୍ ଡ୍ରିଲ୍ ହେଉଛି ଫଲ୍ସ ଆଜ୍ଞା, ସେ କିଛି ନୁହଁ, କାମକୁ ନୁହଁ। ଯଦି ଠିକ୍ କାମକୁ ଦେଇଥାନ୍ତା ଏଇଭଳି ଘଟଣା ଆଜି ଘଟିଥାନ୍ତା? ଆପଣ ତ ନିଜେ ଦେଖୁଛନ୍ତି, ତା ବିଚାର ଆପଣମାନେ ନିଜେ ଦେବେ। ହେଉଛନ୍ତି ଜନବହୁଳ ଓଡ଼ିଶା ହାଇକୋର୍ଟ ଉଚ୍ଚତମ ନ୍ୟାୟାଳୟ ପାଖରେ ଏଇ ଜିନିଷ ଯଦି ହବ ତାହେଲେ କ'ଣ କରାଯିବ?
ସେପଟେ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କାହିଁକି ଏଭଳି ପଦକ୍ଷେପ ନେଲେ ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ପି।
ଆମକୁ ଏମିତି ଲାଗିଲା କି ଏଇଟି ଇଭି ଗାଡ଼ିର ବ୍ୟାଟେରୀ ବେଶୀ ହିଟ୍ ହେଇକି ଫାୟାର ହୋଇଛି, କିନ୍ତୁ ତଦନ୍ତ ହେବା ପରେ ଏହି ଫ୍ୟାକ୍ଟ ସାମ୍ନାକୁ ଆସିଲା କି ଜଣେ ମହିଳା ଯେଉଁ ଅଛନ୍ତି, ତାଙ୍କ ଏଇଟା ଟାଇପ୍ର ମିସଚିଫ୍ର କାର୍ଯ୍ୟ ଥିଲା। ଆଉ ଏବେ ତଦନ୍ତ ଚାଲୁଛି। ସେ କହୁଛନ୍ତି କି ସେ ଅନରେବଲ୍ ପ୍ରାଇମ୍ ମିନିଷ୍ଟରକୁ ମିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ତାପରେ ସେମିତି ପ୍ରକାରର ହେଇପାରିଲା ନାହିଁ, ତାପରେ ସେ ଏମିତି ପ୍ରକାରର ଆଟେମ୍ପ୍ଟ କରି।
କିଛି ନଥାଇ ହଠାତ୍ ଏଭଳି ଏକ ଅଘଟଣ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।